ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଯେଉଁ ଚାରିଜଣଙ୍କୁ ଅପହରଣ କରାଯାଇଥିବାର ଖବର ଆସୁଥିଲା ବା ଅଭିଯୋଗ ହୋଇଥିଲା, ଏଥିରେ ନୂଆ ମୋଡ଼ ଆସିଛି। ପ୍ରକୃତରେ ଏହା ଅପହରଣ ନା ଦୁର୍ଘଟଣା, ସେ ନେଇ ପ୍ରଶ୍ନଚିହ୍ନ ଠିଆ ହେଇଛି। କାରଣ ଏକ ପରିତ୍ୟକ୍ତ କୂଅରୁ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ କାରକୁ ଠାବ କରାଯାଇଛି ଆଉ କାର ଭିତରେ ସମସ୍ତ ଚାରିଜଣ ଅଛନ୍ତି ଆଉ ଚାରିଜଣ ପ୍ରାଣ ହରାଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ବା କୂଅ ଭିତରେ 2 ଦିନ ଧରି ବୁଡ଼ି ରହିବା ପରେ ଚାରିଜଣ ଯାକର ଜୀବନ ଚାଲିଯାଇଛି, ଏ ଆଶଙ୍କା ଆସୁଛି। ଛତିଶଗଡ଼ କାଙ୍କେରରୁ ଫେରିବା ବେଳେ ଏମାନେ ନିଖୋଜ ଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏମାନଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ଆସୁଥିଲା, କିନ୍ତୁ କାରର ଟାୟାର ଫାଟି ଯାଇଥିବାରୁ କାରଟି କୂଅ ଭିତରେ, ଏକ ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଛି ଆଶଙ୍କା କରାଯାଉଛି। କୂଅରୁ କାରକୁ ଠାବ କରାଯାଇଛି। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ରହୁଥିବା ସପନ ସରକାର ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଥିବା ସଡ଼ୁଙ୍କର ପୁଅ ବାହାଘରକୁ ଯାଇଥିଲେ। ସପନଙ୍କ ସହିତ ତାଙ୍କ ପତ୍ନୀ ରୀତା ସରକାର, ଶାଳକ ବିଶ୍ୱଜିତ ଅଧିକାରୀ ଆଉ ପଡ଼ୋଶୀ ହଜାରୀ ଢାଲି ମଧ୍ୟ ଯାଇଥିଲେ। ବାହାଘର ଶେଷ ହେବା ପରେ ସମସ୍ତେ ଘର ମୁହାଁ ହେଇଥିଲେ। ହେଲେ ଛତିଶଗଡ଼ କାଙ୍କେର ଠାରୁ ମାତ୍ର 5 କିଲୋମିଟର ଦୂରକୁ ଆସିବା ପରେ ସେମାନଙ୍କର ନମ୍ବର ଯୋଗାଯୋଗ ହୋଇପାରିନଥିବା କଥା କୁହାଯାଇଥିଲା। ଆଉ ଏ କାର ନମ୍ବର ମଧ୍ୟ ଜଣାପଡ଼ିଛି ଯେ OD 24 C 1705। କୂଅରୁ ପାଣି ଶୁଖାଗଲା ପରେ କାରକୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଯେତେବେଳେ ସକାଳ 8ଟାରେ ଏ ଖବର ସମ୍ପର୍କରେ ଆମେ ଆପଣଙ୍କଠାରୁ ଅଧିକ ତଥ୍ୟ ନେଉଥିଲୁ, ସେତେବେଳେ ଆଶଙ୍କା କରିଥିଲୁ ଯେ ହୁଏତ କୌଣସି ଦୁର୍ଘଟଣା ହେଇଥାଇପାରେ। ଠିକ୍ ସେଇ ଆଶଙ୍କା ଏବେ ସତରେ ପରିଣତ ହେବା ପାଇଁ ଯାଉଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ତାଜା ସୂଚନା ଆସି ପହଞ୍ଚୁଛି ଏବଂ ଯାହା କହିବ, ଯାହା ଆମେ ଥାନା ଅଧିକାରୀ, ଯେଉଁ ଛତିଶଗଡ଼ର କାଙ୍କେରର ଥାନା ଅଧିକାରୀ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଏକ ପରିତ୍ୟକ୍ତ କୂଅ ରହିଛି, ଯାହାକି କାଙ୍କେର ଠାରୁ ମାତ୍ର 7, ଯେଉଁଠାରେ କି ତେଲ ପକାଯାଉଥିଲା, ଯେଉଁ ସିସିଟିଭି ଫୁଟେଜ ଆମେ ଦେଖାଇଥିଲେ, ସେଇ ଫୁଟେଜ ଠାରୁ ମାତ୍ର 8 କିଲୋମିଟର ଦୂରରେ ଏକ ପରିତ୍ୟକ୍ତ କୂଅ ରହିଛି। ଏବଂ ଯାହା ଅନୁମାନ କରାଯାଉଛି, ଥାନା ଅଧିକାରୀଙ୍କ କହିବା ଅନୁସାରେ କୂଅ ନିକଟରେ ହିଁ ଟାୟାରଟି ବ୍ରଷ୍ଟ ହେଇଛି, ଫାଟି ଯାଇଛି ଏବଂ ଫାଟିଯିବା ପରେ ଭାରସାମ୍ୟ ହରାଇ ଗାଡ଼ିଟି ପଡିଯାଇଛି କୂଅ ଭିତରେ। ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି ଛତିଶଗଡ଼ର, ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଭାବରେ ସେଠାରୁ ଉଦ୍ଧାର ହେଇପାରିବେ। ଜଣାପଡୁଛି ଚାରି ଜଣଙ୍କର ମୃତ୍ୟୁ ଘଟିଛି। କାରଣ ସମ୍ପୂର୍ଣ୍ଣ ରୂପେ ସେମାନେ ଏହା ପ୍ରକାଶ ନ କଲେ ମଧ୍ୟ ଏହା ପ୍ରକାଶ କରୁଛନ୍ତି ଏବଂ ଯାହା ଆମ ପାଖରେ ଭିଜୁଆଲ ଆସି ପହଞ୍ଚୁଛି, କିଛି କିଛି ଆସବାବପତ୍ର ମଧ୍ୟ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଉଥିବା ଛତିଶଗଡ଼ କାଙ୍କେର ଥାନା ଅଧିକାରୀ ଆମ ନିକଟରେ ପ୍ରକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପରିତ୍ୟକ୍ତ କୂଅଟି ରହିଛି, ସେଥିରେ ପଲିଥିନ୍ ଏବଂ ନାନା ଆବର୍ଜନାରେ ମଧ୍ୟ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ଯେତେବେଳେ ଶୀଘ୍ର ଯଦି କୂଅଟିକୁ ଖାଲି କରାଯିବ, କୂଅ ଖାଲି କରାଯିବା ପରେ ଜଣାପଡିବ ପ୍ରକୃତରେ ସେଇ ଭିତରେ ଗାଡି ଅଛି କିମ୍ବା ସେଇ ଚାରି ଜଣ ବ୍ୟକ୍ତି ଅଛନ୍ତି କଣ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବ୍ୟାଗ ମିଳିଥିବା ଯାହା ଆମ ନିକଟରେ ସୂଚନା ରହିଛି ଏବଂ ସୂଚନା ମିଳୁଛି ଆମ ନିକଟରେ, ଏବଂ ସେଇ ବ୍ୟାଗରେ ଜଣେ ବ୍ୟକ୍ତିଙ୍କର ପରିଚୟ ପତ୍ର ଥିବା ସୂଚନା ଦେଖିବାକୁ ମିଳୁଛି।
ନଳିନୀ, ପରିତ୍ୟକ୍ତ କୂଅ ଭିତରେ ହିଁ କାରଟି ପଡ଼ିଛି, କଥା ସ୍ପଷ୍ଟ ହେଲାଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କାରଣ କୂଅରେ ବହୁତ ବଡ କୂଅ ଏବଂ କୂଅ ଭିତରେ ପାଣି ମଧ୍ୟ ରହିଛି, ତା ସହିତ ଉପରେ ଆବର୍ଜନା ପଡିଛି, ଯୋଉକି ସହରର ଯୋଉ ଆବର୍ଜନା ଗୁଡାକ ଥାଏ, ସେଇ ଆବର୍ଜନା ଗୁଡାକ ନେଇକି ସେଇ ବୋଧେ ସେଇ କୂଅରେ ଫିଙ୍ଗାଯାଏ, ଯେତିକି ଯାହା ଜଣା ପଡୁଛି। ଏବଂ ଯାହା ଥାନା ଅଧିକାରୀଙ୍କ କହିବା ଅନୁସାରେ ଗାଡିଟି ଯେତେବେଳେ ବାହାରିଛି ଏବଂ ବାହାରିଲା ପରେ ଟାୟାର ବ୍ରଷ୍ଟ ହେଇଛି ଏବଂ ସେ ଭାରସାମ୍ୟ ହରାଇ ସେ ଭିତରେ ପଡିଯାଇଥାଇ ପାରନ୍ତି। ଏବଂ ସ୍ପଷ୍ଟ ଭାବେ ନ କହିଲେ ମଧ୍ୟ ଅନୁମାନ କରି ସେ ପ୍ରକାଶ କରୁଛନ୍ତି ଯେ ବାଧ୍ୟରେ ଏ ଭିତରେ ହେଇଥିବେ। କାରଣ ଯେତେବେଳେ ଏକ ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏକ ବଡ ବାଉଁଶ ବାଡି ଦ୍ଵାରା ମଧ୍ୟ ଯେତେବେଳେ ସେଥିରେ ବାରମ୍ବାର ଆଘାତ କରାଯାଉଛି, ସେଇ ସମୟରେ କିଛି ଗୋଟେ ଥିବା ଅନୁମାନ କରିପାରୁଛି ପୋଲିସ ଏବଂ କାର ଥିବା ମଧ୍ୟ ଅନୁମାନ କରିପାରୁଛି। ଏବଂ ସେମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ପୋଖରୀଟି, କୂଅଟି ଖାଲି ହେଇପାରୁନି। ତେଣୁ ଖାଲି ଅଳ୍ପ ସମୟ ମଧ୍ୟରେ ଏହା ସ୍ପଷ୍ଟ ହେଇଯିବ ସଂଗ୍ରାମ।
ନଳିନୀ, ଯେଉଁ ଅପହରଣର ଆଶଙ୍କା ଥିଲା ତାହା ଅମୂଳକ ବୋଲି ବର୍ତ୍ତମାନ ସ୍ପଷ୍ଟ ହେଇଗଲା କି?
କାରଣ ଦେଖନ୍ତୁ, ଯେଉଁ ଜାଗାରେ ନେଟୱାର୍କ କଟିଥିଲା, ସେ ଜାଗାରେ ଦୁଇଟି ରାସ୍ତା ରହିଛି। ଗୋଟେ ରାସ୍ତା ଲେଫ୍ଟ ସାଇଡ କୁ ଯାଉଛି ଏକ ଗାଁକୁ ଏବଂ ରାଇଟ ସାଇଡ ଗୋଟେ ରାସ୍ତା ଯାଉଛି ଏବଂ ରାଇଟ ସାଇଡ ଯେଉଁ ରାସ୍ତାଟି ଯାଉଛି, ତାହା ମାଓ ପ୍ରବଣ ଅଞ୍ଚଳକୁ ଯାଉଛି। ତେଣୁ ପୋଲିସ ଭୟଭୀତ, ପୋଲିସ ଡାଉଟ କରୁଥିଲା ଯେ କାରଣ ଯେଉଁ ଦୁଇଟି ରାସ୍ତା ରହିଛି, ଯେଉଁ ରାସ୍ତାଟି ମାଓ ପ୍ରବଣ ଅଞ୍ଚଳକୁ ଯାଉଛି, ହୁଏତ ମାଓବାଦୀଙ୍କର ସେଠାରେ କୌଣସି ଗତିବିଧି ରହିଛି, ତେଣୁ ସେମାନେ ଅପହରଣ କରିଥାନ୍ତି ବୋଲି ସେମାନେ ସେଇ ଦିଗକୁ ମଧ୍ୟ ତଦନ୍ତ କରୁଥିଲେ। ତେଣୁ ସେମାନେ ଆମ ନିକଟରେ କୌଣସି ପ୍ରକାର କଥା ପ୍ରକାଶ କରିବାକୁ ପ୍ରଥମେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ। କିନ୍ତୁ ଯେତେବେଳେ କିଛି ସୋର୍ସରୁ ସେମାନେ ଜାଣିବାକୁ ପାଇଥିଲେ ଯେ ହୁଏତ କାରଟି ଏଇ କୂଅ ଭିତରେ ପଡିଥାଇପାରେ, ଏହା ଏକ ମାନେ ବହୁତ ଚ୍ୟାଲେଞ୍ଜର କଥା ଥିଲା ସେମାନଙ୍କ ପାଇଁ। ଏବଂ ପ୍ରକୃତ ଯଦି କୂଅ ଭିତରେ ଅଛି ଏବଂ କିଭଳି ସୋର୍ସରେ ଜାଣିପାରିଲେ, ତାହା ମଧ୍ୟ ଆକ୍ଚୁଆଲି ସାଲ୍ୟୁଟର କଥା କୁହାଯାଇ ପାରିବ। କାରଣ ଯେଉଁଭଳି ଭାବରେ କୂଅ ରହିଛି, ତାହା କେବେ ମଧ୍ୟ ସମ୍ଭବପର ନୁହଁ ଯେ ସେଇ ଭିତରେ ଗୋଟେ ଗାଡି ପଡିବା ପରେ ମଧ୍ୟ ସମ୍ଭବପର ନୁହଁ ଯେ କୌଣସି ବ୍ୟକ୍ତି ଜାଣିପାରିବ।
ନଳିନୀ, କେତେ ସମୟ ଭିତରେ ସ୍ପଷ୍ଟ ଜଣାପଡ଼ିଯିବ ଯେ କୂଅ ଭିତରେ ସେମାନଙ୍କର ଶରୀର ଅଛି ଆଉ କୂଅ ଭିତରେ ହିଁ ଗାଡ଼ି ପଡ଼ିଛି, ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିପାରେ?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି, ବହୁତ ସ୍ପିଡରେ ଚାଲିଛି ଏବଂ ପୋଖରୀ ଯୋଉ କୂଅଟି ରହିଛି ତାକୁ ଖାଲି କରିବାରେ ସେମାନେ ଲାଗି ପଡିଛନ୍ତି। ଯାହା ଅନୁମାନ କରାଯାଉଛି, ପ୍ରାୟ ଅଧଘଣ୍ଟା ଭିତରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ।
ତ ଏଇ କୂଅର ପାରିପାର୍ଶ୍ୱିକ ସ୍ଥିତି ଏମିତି ଦର୍ଶାଉଛି କି ଯେ କାରଟି କୂଅ ଭିତରକୁ ଗଳିଥାଇପାରେ, କିଛି ଡାଳ ଭାଙ୍ଗିଥିବ, ରାସ୍ତାରୁ କାରଟି ଯେତେବେଳେ ଆସିଛି ଟାୟାର ଫାଟିବା କଥା କୁହାଯାଉଛି, ସେମିତି କିଛି ଚିହ୍ନ ରହିଛି କି, ବା କୂଅ ଦିଗରେ କାର ଗତି ଆସିଛି, ଏମିତି କିଛି ପାରିପାର୍ଶ୍ୱିକ ସ୍ଥିତି ବୟାନ କରୁଛି କି?
ହଁ, ଦେଖନ୍ତୁ, ସେଇ ପାରିପାର୍ଶ୍ୱିକ ସ୍ଥିତି, ତା ଛଡା ଗ୍ରାମବାସୀ, ଯାହା ଆମେ ଅନୁମାନ କରୁଛୁ, କିଛି ଗ୍ରାମବାସୀ ମଧ୍ୟ କିମ୍ବା କୌଣସି ବ୍ୟକ୍ତି ମଧ୍ୟ କିଛି ସୁରାଗ ଦେଇଛି, ଯାହା ଫଳରେ ପୋଲିସ ସେଇ ଜାଗା ସେଇ ସ୍ଥାନଟିକୁ ଅନୁସନ୍ଧାନ କରୁଛି। କାରଣ ଯେଉଁ ଆମେ ଯୋଉ ଯାହା ଦେଖିପାରୁଛୁ, ଯାହା ଆମ ପାଖରେ ସୂଚନା ରହିଛି, ତ ରାସ୍ତା କଡ଼ ମାତ୍ର ଯେଉଁ ପେଟ୍ରୋଲ ପମ୍ପରେ ସେମାନେ ତେଲ ପକେଇଥିଲେ ଏବଂ ସେଠୁ ମାତ୍ର 8 କିଲୋମିଟର, ପ୍ରାୟ 8 କିଲୋମିଟର ଯିବା ପରେ ରାସ୍ତାକୁ ଲାଗିକି ଏକ କୂଅ ରହିଛି। ରାସ୍ତାଠୁ ପ୍ରାୟ ଅଳ୍ପ ଦୂରରେ ହିଁ କୂଅଟି ରହିଛି। ତ ସେଥିରୁ ସେମାନେ ଅନୁମାନ କରାଯାଇ ପାରୁଛି ଯେ ହୁଏତ କିଛି ଗୋଟେ ଅଘଟଣ ଘଟିଛି ଏବଂ କୂଅଟି ସେ ଭିତରେ ଖସି ପଡିଛି। ସଂଗ୍ରାମ।
ଓକେ ନଳିନୀ, ଆପଣ ଏ ସମ୍ବେଦନଶୀଳ ଘଟଣା ଉପରେ ନଜର ରଖିଥାନ୍ତୁ। ଆବଶ୍ୟକ ପଡ଼ିଲେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
10 ତାରିଖରେ ସେମାନେ କାଙ୍କେରରେ ଆସିକି ମ୍ୟାରେଜ୍ ପାର୍ଟିରେ ରିସେପସନ୍ ସାରିକି ରାତିରେ ବାହାରିଥିଲେ 10ଟା 10:30ରେ। ଦନ୍ତେଶ୍ୱରୀ ପେଟ୍ରୋଲ ପମ୍ପରେ ତାଙ୍କର ଲାଷ୍ଟ ତେଲ ଭରିକି ବାହାରିଲେ। ତା ପରଠୁ ଆଉ ତାଙ୍କର କିଛି ପତ୍ତା ମିଳିପାରୁନି। ଆମେ ଗତକାଲି କାଙ୍କେର ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ହେଲେ ଜଣାପଡ଼ୁନି ଏଇଟା ଏବେ ଯାଏଁ କିଛି ଯେ ଏଇଟା ମିସିଂ କମ୍ପ୍ଲେନ୍ ନା କ'ଣ ହେଇଛି, କିଛି ବି ଜଣାପଡ଼ୁନି। ଆମେ ବହୁତ ଟେନସନ୍ରେ ଅଛନ୍ତି। ଆମକୁ କିଛି ଗୋଟେ ସାହାଯ୍ୟ କଲେ ଭଲ ହେଇଥାନ୍ତା, ମାନେ ପ୍ରଶାସନ ତରଫରୁ।